Hello friends, good morning, welcome back to my channel. ନମସ୍କାର, ଜଗନ୍ନାଥ ସମସ୍ତଙ୍କୁ। ପବିତ୍ର ଜାଗର ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଜାଗରରେ ଯିବେ ଆପଣମାନେ ମନ୍ଦିରରେ, କେମିତି କ'ଣ ପାଳନ କରୁଛନ୍ତି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ବି ଆଜି ଦିନ ସାରା ଯାହା ବି ହେବ ଆପଣମାନେ ମୋ ଭିଡ଼ିଓରେ ଦେଖିବାକୁ ପାଇବେ ଜାଗରରେ। ଏତେ କଥା ଆଉ ବୁଝିଲେ, ଠିକ୍ ଅଛି। ଆଉ ମୁଁ ସକାଳେ ଯାଇଥିଲି ମନ୍ଦିର, ମୁଁ ଭିଡ଼ିଓ ସୁଟ୍ କରିନି, ସଡ଼ନ୍ ପଳେଇଲି। ଉପାସ ବି କରାହେଇଛି ଟିକେ, ଦେଖିବାକୁ। ମୁଁ ଉପାସରେ କେବେ କରିନି, ମାନେ ରହିପାରେନି। କରିଛି, ଦେଖିବା କେତେ ସମୟ ଯାଏଁ ରହିପାରୁଛି। ଆଉ ଦେଖିବା କ'ଣ ହେଉଛି। ଏବେ ହେଲାଣି ତ 12:40 ଅଛି ତ ସକାଳୁ। ଭଗବାନ ମାଗୁଛି, ଭଗବାନ ମାନେ କରନ୍ତୁ, ସାହାଯ୍ୟ କରନ୍ତୁ, ଏମିତି ଉପାସରେ ଗୋଟେ ଦିନ ମୁଁ ପୁରା ଜାଗରଟା ଭଲରେ କରେ। ଠିକ୍ ଅଛି। ଆଜି କେମିତି କଟୁଛି ମୋ ଦିନ ସାରା ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, ଓକେ, ଭିଡ଼ିଓ ଦେଖନ୍ତୁ। ତ ଏବେ ଗୋଟେ ଥାଳିଆ ଚନ୍ଦନ ପାଇଁ, ଛୋଟ ଛୋଟ ଗିନା, ଦୀପ, ଢାଳ ସବୁ ନେଇକି ଯାଉଛୁ। କ'ଣ ପାଇଁ ଯାଉଛୁ ମୁଁ କହିବି। ଏଇ ଢାଳଟା,
ଏଇ ଢାଳଟା ପସନ୍ଦ ହବ ନା ଆଉ।
ଏଇ ଢାଳଟା ଦେଖ।
ହେଲା।
ଏଇଟା କେତେ ଆସିବ?
ଏଇଟା ଦେଖିଦେଲେ ଟିକେ। ବୋଉର ମୋର ଖାଉଛୁ ଆନନ୍ଦ ବଜାରରେ ସାଧା ଆଇଟମ୍ ପୁରା ବିନା ପିଆଜ ରସୁଣରେ। କ'ଣ କରିବା, ରହିଗଲାନି। ଆଉ ପୋଟଳ, ଚିଲିକୋବି ଆଉ ସାଧା ମିଲ୍ ଯେମିତି ନର୍ମାଲ୍ ଦେଉଛି। ହେଁ, ମିକ୍ସ ଭେଜ୍ ପଚାରିବା। ଏବେ ଚାଲନ୍ତୁ, ସନ୍ଧ୍ୟାବେଳ ହେଲାଣି, ବହୁତ କାମ ସରିଲା। ଏବେ ଯିବା ଟିକେ ରିଲାଏନ୍ସ ସ୍ମାର୍ଟ ଷ୍ଟୋର୍, କିଛି ଜିନିଷ କିଣାକିଣି କରିବାର ଅଛି ଘରେ ସମସ୍ତେ। ଚାଲନ୍ତୁ ଯିବା, ବାହାରିଛି, ଚାଲନ୍ତୁ ଯିବା। ରିଲାଏନ୍ସ ଆସିଛୁ, ଟ୍ରଲି ବ୍ୟାଗ୍ ଟିକେ ଦେଖିବା। ଆଗରେ ଆସରେ, ସମସ୍ତେ ଆସିଛନ୍ତି ଆମର ଆଜି। ଟ୍ରଲି ବ୍ୟାଗ୍ ଟିକେ ନେବା। ସ୍କାଏର ଦେଖୁନୁ, ଏଇ ଟାଇପ୍ର ଦେଖ। ଏଇଟା ନେଲି ବା। ସର୍ଫ ଏକ୍ସେଲ୍ କାହିଁକି ଦେଖିବା ରହିତା। ଆସ, ଚାଲ। ସାବୁନ ଲଗେଇବା ଦେଖୁନୁ, ସେପଟେ ନାହିଁ ସାବୁନଟା, ଏପଟେ ଥିବ ରେ। ସାବୁନ ଏପଟେ ଅଛି ନା।
ଆଉ ଦେଖିବ।
ପାର୍କ ଏଭିନ୍ୟୁ, ପାର୍କ ଏଭିନ୍ୟୁ ସାବୁନ ଗୋଟେ ନେବା। ପାର୍କ ଏଭିନ୍ୟୁ ଦେଖୁନୁ, ପାର୍କ ଏଭିନ୍ୟୁ ସାବୁନ।
ଅର୍ଡର କରୁଛୁ ଅନଲାଇନ୍?
ଅନଲାଇନ୍ ଅର୍ଡ଼ର କରିଛି। ଏଇଠି ଟିକେ ଗୋଟେ ଖୋଲିକି ତା ଭିତରେ ଖୋଲିକି। ଅଟୋରେ ଆମର ସବୁ ଅଟୋରେ ଆସିଥିଲୁ। ଏସବୁ ଜିନିଷ ଲୋଡ଼ ଫୁଲ୍ ନେଇକି ଯାଉଛୁ। ଚୋର ସବୁ ଗୋଟେ ଗୋଟେ। ହେଲାଣି ଟାଇମ୍, କେତେ ହେଲାଣି ଟାଇମ୍? 7:47, 7:47। ଆମେ ଆସିଛୁ ଘରେ, ଫ୍ୟାମିଲି ସମସ୍ତେ ଆସିଛୁ ଆମ ସହିତ ଅଟୋରେ। ସବୁ ଜିନିଷ ହେଲା, ଯେଉଁ ଡ୍ରେସ୍ ଫ୍ରେସ୍ କିଣା ହେଲା, ଯେଉଁ ବାସନ ଏଠି କିଣା ଚାଲିଛି। ବାସନ ଫାସନ ଏଠି ଦିବୁ ଯାଇଛନ୍ତି, ସେଠି କିଣାକିଣି କରୁଛନ୍ତି। ପ୍ରବଳ ଜିନିଷ କିଣା ହେଲା ଆଜି ଟିକେ। ଆଉ ଜାଗର ସିନା, କିନ୍ତୁ ପ୍ରବଳ ଜିନିଷ କିଣା ହେଲା ବହୁତ। ଯେଉଁ ଫାଙ୍କା ଟାଇମ୍ଟା ଥିଲା, ଉପାସ କଲେ କ'ଣ ହେଲା, ଘରେ ଉପାସ କରୁଛନ୍ତି। ଆଉ ଏମିତି କଥା। ମୁଁ ଖାଇ ଦେଇଛି, ମୁଁ ଆଉ ରହିପାରିଲିନି, ଖାଇଦେଲି। ମୁଣ୍ଡ ବିନ୍ଧିଲା ଏତେ, ମୁଁ ଖାଇଦେଇଛି ପୁରା। ଯିବା। ପଛପଟେ ବି ଏଠି ଥୁଆ ହେଇଛି ଗୋଟେ ଇଏଟା, ଟ୍ରଲି ବ୍ୟାଗ୍ଟା, ଆଉ ଗୋଟେ କ'ଣ ଥୁଆ ହେଇଛି, ସବୁ ଜିନିଷ ଥୁଆ ହେଇଛି। ମନ୍ଦିରକୁ ଯିବା, ଏବେ ହେଲାଣି 7ଟା, 8ଟା ହେଇଯିବ ବୋଧେ। 7:48 ହେଲା, 8ଟା ହେଇଯିବ। 8ଟା ପାଖାପାଖି ଆମେ ଯିବା। ଯାହା ବି ହଉ, 8ଟା ପରେ ହଉ। କିଛି ରାମ ଭାଇ ଫୋନ୍ କରିଥିଲେ, ରାମ ଭାଇ ଅଛନ୍ତି ସେଠି କେଉଁଠି ମନ୍ଦିରରେ। ସେ ସବୁ ଧବଳ ସମୁଦ୍ର ଯାଇଛନ୍ତି, ଧବଳ ସମୁଦ୍ର ଯାଇ ହେବନି ଲାଗୁଛି। ଆଉ ଲୋକେଶ୍ୱର ମନ୍ଦିର ଯିବା। ଲୋକେଶ୍ୱର ମନ୍ଦିର ଘର ପାଖରେ, ସେଠୁ ଯାଇକି ଟିକେ ଦୀପ ଲଗେଇକି ଆସିବା। ଆଉ ଜାଣିଲେ, 12ଟା 12:30 ହେଇଯିବ ଆଜି। ସେଥିପାଇଁ ମୋର ସେ କାମ ଫ୍ରି ଟାଇମ୍, ମାର୍କେଟ ବି ଗହଳି କମ୍, ସବୁ ଦୋକାନ ଗୋଟେ ଗୋଟେ ଦୋକାନ ଖୋଲା ହେଇଛି। ଆମର ଯେଉଁ ଯେଉଁ ଜିନିଷ ଦରକାର ସବୁ ଦୋକାନ ଖୋଲା ହେଇଯାଇଛି। ସେଥିପାଇଁ ସପିଂ କରିବାକୁ ଆସିଛୁ ଆଉ। ଓକେ ଓକେ, ଭିଡ଼ିଓ ଦେଖନ୍ତୁ। ଯିବା ମନ୍ଦିର। ଆଉ ଗାଡ଼ିଟା ମାମୁଁ ଘରଟା ଏଇଠି, ମୁଁ ଗାଡ଼ିଟା ରଖିଦେଲି ଆଉ ଚାଲି ଚାଲି ଖାଲି ଗୋଡ଼ରେ ଯାଉଛି। ଯିବା, ଗୋଟେ ଦୀପ କିଣିବା, ଲଗେଇବା, ଆସିବା। ରାମ ଭାଇ ଘର ଭାଉଜ କ'ଣ ଅଛନ୍ତି କହୁଥିଲେ, ଫୋନ୍ କରିଥିଲେ। ମୋ ଭାଇ ଜାଗା ରଖିଛନ୍ତି, ଯଦି ହବ ବସିକି ଯିବା। ପାଲା ହେଉଛି, ଗୋଟେ ଦୀପ କିଣି ନେଇକି ଯିବା। ଚାଲନ୍ତୁ, ଦୀପ ନେଇକି ଯିବା, ଲଗେଇବା। ମନ୍ଦିର ବାହାରଟା ଦେଖନ୍ତୁ, ଆମ ଲୋକନାଥ ଲୋକେଶ୍ୱର ମନ୍ଦିର। ଦି ସାଇଡ଼ରେ ଗହଳିରେ ଭାଇ।
ଏ ଯୋଉ
ଦୀପ ଲଗେଇଛୁ ପୁରା। ରାମଙ୍କ ଆଗରେ, ପ୍ରଭୁ ରାମଚନ୍ଦ୍ରଙ୍କ ଆଗରେ। ଭାଉଜ ସେଠି ବସିଛନ୍ତି।
ବ୍ରହ୍ମାଙ୍କର ଆୟୁଷ କେତେ? 100 ବର୍ଷ। ବ୍ରହ୍ମାଙ୍କର କେଉଁ ଅବସ୍ଥାରେ ଜଗତର ସୃଷ୍ଟି ହୁଏ? ଜାଗରଣ ସମୟରେ। ବ୍ରହ୍ମାଙ୍କର କେଉଁ ଅବସ୍ଥାରେ ଜାଗତର ପ୍ରଳୟ ହୁଏ? ଶୟନ ଅବସ୍ଥାରେ। ବ୍ରହ୍ମା ଗୋଟିଏ ପରେ ଗୋଟିଏ ଚାରି ରୂପ ଧାରଣ କରିବା ପରେ କିଏ ଉତ୍ପନ୍ନ ହୋଇଥିଲେ? ଅସୁର, ଦେବତା, ପିତୃ ଓ ମନୁଷ୍ୟ। ତାପରେ କିଏ କିଏ ଉତ୍ପନ୍ନ ହୋଇଥିଲେ? ରାକ୍ଷସ, ଯକ୍ଷ, ଗନ୍ଧର୍ବ, ସମସ୍ତ ଜୀବ ପ୍ରାଣୀ ଓ ବନସ୍ପତି। ତାପରେ କିଏ ଉତ୍ପନ୍ନ ହେଲେ?
ଭିଡ଼ିଓ ଆରମ୍ଭ କରିଦେବି।
ଭିଡ଼ିଓ ଫଟୋ ଦୁଇଟା।
ଅଲଣା ଡାଲି, ଅଲଣା ଡାଲମା ହେଇଥିବ।
ଛାଡ଼ିକି ଡେଇଁକି ଯିବେ।
ପିଲା 10ଟି ଅଛନ୍ତି।
ଏଇଠି ସବୁ ଭଲ ଅଛି।
ଆରେ ତମେ ଜଲ୍ଦି ବଢ଼ା ବଢ଼ି ହେଲାଣି ବା, ବଢ଼ା ବଢ଼ି ଜଲ୍ଦି ଚାଲ।
ଘରେ।
କୋଉଠି ତମେ ଯେ ଖାଲି ବାନ୍ଧି ସେ।
ନାଳ ମସଲା ଭଳିଆ
ଉଠେଇଛୁ। ହଁ, ଉଠେଇଛୁ ବା। ମୁଁ ବି ଆଣିନି। ଲୋକ ଫୁଲ ଓ ଫୁଲ। ହଁ, ତମେ ଆସୁନ, ଆସ ଆସ, ତମେ ଆସ ଆସ। ରହିଯା। ହଁ, କାହିଁକି? ସାଙ୍ଗେ ସାଙ୍ଗେ ସେ ଉଠି ଭାଇ ଆସିବେ।
ମୋର ବରେଣ୍ୟ ନମସ୍କାର ଭକ୍ତବୃନ୍ଦ, ମୋର ମା ମାନେ, ଭଉଣୀମାନେ, ଗୁରୁଜନମାନେ, ବର୍ତ୍ତମାନ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, କାରଣ ଆପଣ
ଦେଖ ଦେଖ କି ଲୋକ। କି ଲୋକରେ ଭାଇ, ପ୍ରସାଦ ସେବନ କରିବାକୁ ଦେଖ। ମୁଁ ବି ସେ ଭିତରେ ଗଳିଆ ମାରିକି ପଳେଇ ଯାଇଛି ଖାଇବାକୁ। ଖାଇକି ଯିବା, କଣ କରିବା? ଖେଚେଡ଼ି। ଯାଉ ହେଇଯାଇଛି ରେ ବୁଆ। ଅଳ୍ପ ମୋଟା ହେଇଯିବ ମୁଁ ତୋ ଭଳିଆ।
ତା କଥା କଥା ମନ ଡାକିଲାଣି। ଉଠିକି ପଳେଇ ତା କଥା କହିଲା।
ଖିଆ ପିଆ ସରିଲେ, ହାତ ଧୁଆ ହେଲା, ଏମିତି ଯିବା। ହଁ, ଯିବା ଚାଲ। ଖାଇଲେ ବା ଧର। ତ ଏବେ ଆସିଲି। ଏବେ ଟାଇମ୍ ହେଲା କେତେ କହିଲେ? ଏବେ ହେଲାଣି 12:14। ଓକେ, ଆସିଲି ଏବେ। ପୁରା ଅନ୍ଧାର କେଟି କେଟି, ଲୋକ ପ୍ରବଳ ଆସୁଛନ୍ତି ଜାଣିଲେ। ଏପଟ ସାଇଡ଼ଟା ଆଲୁଅ ଦେଖାଉ, ଦେଖନ୍ତୁ ଏଠି, କାହିଁକିନା ଇଏଟା ରହୁଛି ନା ଏଇଠି ପ୍ରୋଗ୍ରାମଟା ହେଉଥିଲା, ଏଠି ଆଲୁଅ ହେଉଛି। ଏମିତି କଥା। ଆଉ କ'ଣ, ଦିନ ସାରା ପୁରା ହାଲିଆ। କେମିତି ଦେଖାଯାଉଛି ମୁଁ ବି ଜାଣିନି, ଯାହା ବି ହେଇଥିବ। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ଦେଖା ହେବ।